ପଡୋଶୀ। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ଏନ୍ଏସିବି କଲେଜ ନିକଟ ପିଲା କନ୍ଦେଇପଡ଼ାରୁ ଜଣେ 7 ବର୍ଷର ନାବାଳିକାକୁ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଅପହରଣ କରି ନେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ତେବେ ଆଖପାଖ ସାହି ପଡ଼ୋଶୀ ଲୋକଙ୍କ ଉଦ୍ୟମରେ ନାବାଳିକାକୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଅଭିଯୁକ୍ତ ଯୁବକଙ୍କୁ ଗିରଫ ଦାବି ନେଇ ପରିବାର ତଥା ଆଖପାଖ ଲୋକେ ଧନୁପାଲି ଥାନା ଘେରାଉ କରିଥିଲେ। ଅଭିଯୋଗ ଅନୁସାରେ ମହମ୍ମଦ ଇସଲାମୁଦ୍ଦିନ ଓ ଆଫସାନା ବେଗମଙ୍କ 7 ବର୍ଷର ନାବାଳିକା କନ୍ୟା ସାହାନାଙ୍କୁ ଗତ ସନ୍ଧ୍ୟାରେ ଟ୍ୟୁସନରୁ ଫେରିବା ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଉଠାଇ ନେଇ ନିଜ ଘରେ ମୁହଁରେ ପଟି ବାନ୍ଧି ଲୁଚେଇ ରଖିଥିବା ଅଭିଯୋଗ ହୋଇଛି। ତେବେ କିଛି ସ୍ଥାନୀୟ ଲୋକେ ଏହା ଜାଣିବା ପରେ ନାବାଳିକାକୁ ଉଦ୍ଧାର କରିଥିଲେ। ତେବେ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିବା ଦାବିରେ ଆଜି ପରିବାର ଲୋକେ ଥାନା ଘେରାଉ କରିଥିଲେ। ଅନ୍ୟପଟେ ଆଜି ପୋଲିସ ନାବାଳିକାକୁ ଥାନାକୁ ନେଇ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କ ସହାୟତାରେ ପଚରାଉଚରା କରୁଛି ବୋଲି ସ୍ଥାନୀୟ ପୋଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତ ଯୁବକକୁ ଥାନାରେ ରଖି ଅଟକ ରଖି ତଦନ୍ତ କରିଥିବା ପୋଲିସ ସୂଚନା ଦେଇଛି।
आपका नाम क्या है?
मोहम्मद इस्लामुद्दीन।
अच्छा, कौन सा पड़ा का है?
किला कंदई पड़ा।
आपका नाम फिर से बोलिए।
मोहम्मद इस्लामुद्दीन।
अच्छा, आपका मिसेस का नाम?
अफसाना बेगम।
अच्छा, क्या हुआ था?
वो मेरा लड़की वो ट्यूशन गई थी, वहाँ से ट्यूशन पे नहीं थी, तो मेरा मैडम ढूंढे इधर उधर, मैं पाली दुकान पे था, तो मुझे फोन करके बोले कि साना नहीं मिल रही है, ये रोने लगे, तो मैं दुकान से आया इधर। ये कल शाम का है, मुझे फोन किए 7:30 आए वो लोग। फिर तो ये लड़का एक था, पकड़ के उसको बैठा के रखा था। वो लड़का को भी देखे भागते हुए, लेकिन एक तो बाउंड्री था, वो घर के अंदर चला गया वो लोग। ठीक है, उसका बाद में फिर वो लड़का को बोले निकालो निकालो, तो नहीं निकाल रहे थे वो लोग।
तो आज यहाँ इस थाना को किस लिए आए हो?
इस थाना को इसलिए आए हैं कि वो लड़का को मेरा लड़की पहचान ली है कि यही आदमी है, मुझे पकड़ के पापा मेरा मुंह दबा के रखा था। ठीक है, अभी तक वो लड़का को कुछ कर नहीं रहे हैं, बैठाए हैं खाली ये लोग।
कहाँ पर बैठे हैं?
थाना में।
इस थाना में?
हाँ, इस थाना में बैठाए हैं। ठीक है, कल रात को भी मेरा लड़के को मेडिकल लिए थे, अभी भी मेडिकल लिए हैं।
तो आप क्या चाहते हो अभी?
अब हम यही चाहते हैं सर कि हमको न्याय मिले। ठीक है।
ତମର ନାଁ କେନା ଗୋ?
ମୋ ନାଁ ଅଫସାନା ବେଗମ।
କାଣା ହେଇଥିଲା ତମର ଛୁଆକେ? କେତେ ଟଙ୍କା ହେଇଥିଲା?
ମୋର୍ ଛୁଆକେ ମୁଇଁ ଟ୍ୟୁସନ୍ ଛାଡ଼ି ଆଇଲି, ଟ୍ୟୁସନ୍ ଛାଡ଼ି ଆଇଲି, ଟ୍ୟୁସନ୍ ଛାଡ଼ିଦେଲି। ତେଣୁ ମୋର୍ ଛୁଆ ସେନୁ କିନି ଯେତେବେଳେ ବାହାରି କରି ଆସିଲା, ଛୁଆ ବେଗ୍ ଧରି କରି ଆସିଲା, ସେ ଜାଗା କିନି ସେ ଛୁଆକେ ମୋର୍ ନେଇଗଲେ। ନେଇଗଲେ କି କାହିଁ ଗଲା କାହିଁ ନାଇଁ କି ମୁଇଁ ସେଟା ଜାନି ନାଇଁ ପାରିଥାଇ। ପରାରେ ଖୋଜିଲି ସବୁଆଡ଼େ, ପରାରେ ସବୁ ଖୋଜିଲି, ସବକିରି ଘର ମାନକେ ଗଲି, ସବୁକୁ ପଚରାଲି ବେଲେ ସମସ୍ତେ କହିଲେ କି ଆମେ ନାଇଁ ଦେଖି, ନାଇଁ ଦେଖି ବୋଇଲେ। ବେଲେ ତାର ବାପାକେ ଫୋନ କଲେ, ତାର ବାପା ଆସିଲେ। ତାର ବାପା ଆସିଲେ ବେଲେ ଏଥର ସମସ୍ତେ ଖୋଜି ଗଲୁ ସବୁଆଡ଼େ, ନଦୀ ଗଲୁ, ଜଙ୍ଗଲ ଗଲୁ, ଯେନ୍ଠି ପାରିଲେ ସମସ୍ତେ ଖୋଜିଲେ। ଖୋଜିଲା ଆଉ ତାରୁରୁ ଏତକର ସେ ପିଲା ଗୁଟେ ତାକେ ଦେଖି ପକାଲା। ସେଇନ ମୁଇଁ କାନ୍ଦୁଛେ, କିଲ୍ଲଉଛେ ଯେ ମୋର୍ ସାନା କାହିଁ ଗଲା, କେନ ଅଛେ, କାଣା କରୁଛେ ବୋଲିକରି କିଲ୍ଲେ କିଲ୍ଲେ କାନ୍ଦୁଛେ। ଲେକିନ୍ ସେ ପାଖ ବୁଟାରେ ଥିଲା ଆଉ ସେ ବିଲ୍ଡିଂ ର କିନି ଲାଇଟ୍ ନାଇଁ ଜଲୁଥାଇ, ସେ ବିଲ୍ଡିଂ ରେ ଲାଇଟ୍ ନାଇଁ ଜଲୁଥାଇ, କିଛି ନାଇଁ। ସବୁ ସେ ପିଲାକେ ହଁ ଚିହ୍ନିଛୁ।
କାଣା ତାର ନାଁ?
ତାର ନାଁ ସଞ୍ଜୟ ଆଏ।
ସଞ୍ଜୟ?
ହଁ, ସଞ୍ଜୟ ଆଏ।
ତମ ସଙ୍ଗେ ଆଗରୁ ତାର ଦୁଶ୍ମନୀ ଶତ୍ରୁତା ଥିଲା?
ନାଇଁ, କିଛି ନାଇଁ କାହାରି ସାଙ୍ଗେ। ସେ ସବକିରି ସାଙ୍ଗେ ମିଶି କରିଥିଲା, ମିଶି କରି ମିସ୍ତ୍ରୀ କାମ କରସି ସେ।
ବୋଲେ ଆଜି କାହିଁକି ରହିଛ?
ଆଜିକା ମୋର୍ ଛୁଆକେ ନେଇକରି ଆସିଲେ ତାର ବାପା ସାଙ୍ଗେ। 8 ବଜରୁ ମୁଇଁ ଖୁଆଇ ପିଆଇ ଦେଲି, ସବୁ କରିଦେଲି, ପଠେଇଦେଲି। ବେଲେ ତାର ବାପା କହିଲେ କି ମୁଇଁ ନେଇକରି ଯାଉଛେ, କାଁ କହୁଛନ୍ କାଁ ନାଇଁ ଯେ ଶୁନମା କହିଲେ। ବେଲେ ମୁଇଁ ହଁ କହିଲି, ପଠେଇଦେଲି। ଆନଲା ଆଉ ତାରୁରୁ ମୋର୍ ଝିଅକେ ଭିତରକେ ନେଇଗଲେ। ଭିତରକେ ନେଇଗଲେ, ମୋର୍ ତାର ବାପାକେ ବାହାରେ ରଖିଦେଲେ, ତାଲା ମାରିଦେଲେ, ତାଲା ମାରିଦେଲେ ଗେଟ୍ କେ। ତେହେରୁ ସେ ମୋର୍ ଝିଅ କହୁଛି ଯେ କି ଇ ଲୋକ ଆଏ ମତେ ନଉଛେ, ମୁଁ ଦବେଇ କରି ରଖିଥିଲା, ଏଇଟା ତାର ଚିଏଇ ଦଉଛେ ଆଜ୍ଞା। ସବୁ
ହେଲା ହେଲା।
ଏଡ଼େଟି ମୋର ଦିଟା ମୋର୍ ଛୁଆ, ଇ ସାଇଜ ର ଇ ସାଇଜ ର ଛୁଆ ମୋର୍।
ସମ୍ବଲପୁର ଜିଲ୍ଲା ଧନୁପାଲିରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।